ଆଜିଠୁ ସମୂହ ଛୁଟିରେ ଯିବେ 30,000 ଅମଲା। ଗ୍ରେଡ୍ ପେ 4200କୁ ବୃଦ୍ଧି ଦାବିରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବେ ରାଜ୍ୟ ସରକାରଙ୍କର 32ଟି ବିଭାଗର ଅମଲା। ରାଜ୍ୟ ମିଳିତ ଅମଲା ମଞ୍ଚ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦିଆଯାଇଛି। ଏହା ପୂର୍ବରୁ ଜୁନ୍ ମାସରେ ମଧ୍ୟ 16 ଦିନ ଧରି ଆନ୍ଦୋଳନ କରିଥିଲେ ଅମଲା। ସେତେବେଳେ ରାଜ୍ୟ ସରକାରଙ୍କଠାରୁ ଦାବି ପୂରଣର ପ୍ରତିଶ୍ରୁତି ପାଇ ଓହରିଥିଲେ। ହେଲେ ଏହା ଭିତରେ 6 ମାସ ବିତିବାକୁ ଯାଉଥିଲେ ବି ସରକାର ପ୍ରତିଶ୍ରୁତି ପୂରଣ ନ କରିବାରୁ ପୁଣି ସମୂହ ଛୁଟିରେ ଯିବାକୁ ଘୋଷଣା କରିଛି ମିଳିତ ଅମଲା ମଞ୍ଚ।
ବିଗତ 6 ମାସ ତଳେ ଆମେ ଷ୍ଟ୍ରାଇକ୍ରେ ଯାଇଥିଲୁ ଏବଂ ସରକାରଙ୍କର ପ୍ରତିଶ୍ରୁତି ସତ୍ତ୍ୱେ ଆମେ 16 ଦିନ ଷ୍ଟ୍ରାଇକ୍ ପରେ ଆମେ ପ୍ରତ୍ୟାହୃତ କରିଥିଲୁ। କିନ୍ତୁ ଆମକୁ ବାରମ୍ବାର ମୁଖ୍ୟ ଶାସନ ସଚିବ ଆମକୁ ଆଲୋଚନା ସତ୍ତ୍ୱେ ଆମର କୌଣସି 6 ମାସ ଭିତରେ କୌଣସି ଦାବି ଆମର ପୂରଣ କଲେନି। ଆମେ ସେଥିପାଇଁ ପୁଣି 20/12/2023ରେ ଆମେ ପୁଣି ଆନ୍ଦୋଳନକୁ ଯିବା ପାଇଁ ବାଧ୍ୟ ହୋଇଛୁ। ସମସ୍ତେ ଆମର 32 ବିଭାଗର ଯେତେ କର୍ମଚାରୀ, 30,000 କର୍ମଚାରୀ ଅଛନ୍ତି, ସମସ୍ତେ ଛୁଟିରୁ 20/12/2023ରେ ଆମେ ଆନ୍ଦୋଳନକୁ।
32ଟା ଡିପାର୍ଟମେଣ୍ଟରେ ଯେଉଁ ଜିଲ୍ଲାସ୍ତରୀୟ ଅମଲାମାନେ କାମ କରୁଛନ୍ତି, ସେ ହେଲ୍ଥ ହେଉ, ଏଜୁକେସନ୍ ହେଉ, ଏଗ୍ରିକଲଚର ହେଉ, ରେଭିନ୍ୟୁ ହେଉ, ଯେତେ ପ୍ରକାର ଡିପାର୍ଟମେଣ୍ଟ କାମ କରୁଛନ୍ତି, ସେ ଦପ୍ତର କାମ କରୁଥିବା ଅମଲାମାନଙ୍କର ସମସ୍ୟା। 6 ମାସ ତଳେ ଆମେ ଗୋଟେ ଷ୍ଟ୍ରାଇକ୍ କରିଥିଲୁ, ଆପଣମାନେ ଜାଣିଛନ୍ତି। ସେ ଷ୍ଟ୍ରାଇକ୍ରେ ଆମକୁ ସରକାର ଡାକିଲେ, ଆମକୁ ନିର୍ଭର ପ୍ରତିଶ୍ରୁତି ଦେଲେ ଆଉ କହିଲେ।
କ'ଣ ଆପଣଙ୍କର ଦାବି ଥିଲା?
ଆମ ଦାବି ଥିଲା 4200 ଗ୍ରେଡ଼୍ ପେ। ଆମର ଯେଉଁ ସ୍ନାତକ ଦରମା ଆମର ଗ୍ରାଜୁଏସନ୍ କରାହେଇଛି, ଆମ ସେ ଅନୁସାରେ, ଆମର ସ୍ନାତକ ଅନୁସାରେ ଆମେ ଦାବି କରୁଥିଲୁ ଆମର 4200 ଗ୍ରେଡ଼୍ ପେ ଦିଆଯାଉ।
କିଏ ଆଲୋଚନା କରିଥିଲେ, କ'ଣ କହିଥିଲେ ଆପଣଙ୍କୁ?
ଆମକୁ ଚିଫ୍ ସେକ୍ରେଟାରୀ ଆଲୋଚନା କରିଥିଲେ ଆମ ସହିତ, ଦୁଇ ଥର ଆଲୋଚନା କରିଛନ୍ତି, ଆମକୁ ପ୍ରତିଶ୍ରୁତି ବି ଦେଇଛନ୍ତି, ଆମକୁ 2 ମାସ ସମୟ ଦିଅନ୍ତୁ, ଆମେ ନିଶ୍ଚିନ୍ତ ଆମ ଦାବି ପୂରଣ କରିବୁ।
କେତେ ମାସ ହେଇଗଲା?
କିନ୍ତୁ 6 ମାସ ହେଇଗଲା, ଏପର୍ଯ୍ୟନ୍ତ ସରକାର ଶୁଣିଲେ ନାହିଁ।
ଏବେ ଦାବି କ'ଣ କରୁଛନ୍ତି?
ଏବେ ସେଇ ଜିନିଷ ଦାବି ଆମେ କରାହେଇଛି, ଆମ ଦାବି ଏପର୍ଯ୍ୟନ୍ତ ପୂରଣ ହେଇନି।
ଯଦି ନହେଲା କ'ଣ?
ବର୍ତ୍ତମାନ ଆମେ ଅଲ୍ଟିମେଟ୍ ଆମେ ଦେଇଦେଇଛୁ। ବର୍ତ୍ତମାନ ଆମର କାଲିଠାରୁ ଆମେ ସମସ୍ତ ଅଫିସରୁ ସମସ୍ତ ଅମଲା ଛୁଟିରେ ଯାଉଛନ୍ତି। ଅଫିସ ଦପ୍ତରରେ କାମ କରିବେ ନାହିଁ, ଛୁଟିରେ ଯାଉଛନ୍ତି।
ଆଚ୍ଛା, କେତେ ପାଖାପାଖି ଅମଲା ଆପଣଙ୍କର ସାରା ଓଡ଼ିଶାରେ?
ଆମର ସାରା ଓଡ଼ିଶା 30,000 ଅମଲା, 30,000 ଅମଲା, 32 ଗୋଟି ବିଭାଗର ଅମଲାମାନେ ଅଛନ୍ତି, କାମ କରୁଛନ୍ତି।
ମୁଖ୍ୟତଃ କୋଉ କୋଉ ଅଫିସ ଗୁଡ଼ିକ ଅଚଳ ହେବ ଯଦି ଅମଲା ମାନେ କାମ
ଆପଣଙ୍କର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଆପଣଙ୍କର WNC department, health department, ଆପଣଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟ, ମୁଖ୍ୟ ୱାର୍କସ ଡିପାର୍ଟମେଣ୍ଟ, ଟ୍ରେଜେରୀ ହେଲା କି sub registrar department, sub registrar, ଏଇସବୁ ଅଫିସ ଗୁଡ଼ାକ ମୁଖ୍ୟତଃ ବନ୍ଦ ହେବାକୁ ଯାଉଛି।
ତାହେଲେ ଅଚଳ ହେଲେ ତ ସାଧାରଣ ଲୋକ ତ ହଇରାଣ ହେବେ।
ସାଧାରଣ ଲୋକ ହଇରାଣ ହେବେ, ସେଥିପାଇଁ ଆମେ ଦୁଃଖିତ। ଆମେ ଚାହୁଁନୁ କେବେ ହେଲେ ସରକାରଙ୍କୁ ମାନେ ପବ୍ଲିକ ହଇରାଣ ହୁଅନ୍ତୁ ବୋଲି, କିନ୍ତୁ ଆମେ ବାଧ୍ୟ। 1900 ଟଙ୍କା ଆମର ଗ୍ରେଡ଼୍ ପେ, ଆପଣ ଜାଣି ରଖନ୍ତୁ, ଆମର ଗ୍ରେଡ଼୍ ପେ ହେଉଛି ମାତ୍ର 1900 ଟଙ୍କା। ଆମେ ଚାକିରି କରୁଛୁ, ଆମର graduation qualification, graduation +3 computer knowledge, ଆମର ଦାବି ଆମର ହେଉଛି ଦରମା ଅଛି, ଆମେ 1900 ଟଙ୍କା ଗ୍ରେଡ଼୍ ପେ ପାଉଛୁ, ଯେଉଁଠି କେଉଁଠି ବି କେବେ ହେଲେ 1900 ଟଙ୍କା ଗ୍ରେଡ଼୍ ପେ କାହାର ବି ନାହିଁ। ଗ୍ରାଜୁଏସନ୍ ଯାହାର ଅଛି କ୍ୱାଲିଫିକେସନ୍, ତାର 1900 ଟଙ୍କା କାହାର ନାହିଁ, କେବଳ ଆମର ହିଁ ଅଛି। ସେଇଟା ଦୁଃଖ ପରିତାପର ବିଷୟ। ବାରମ୍ବାର ସରକାର କହିଲେ ମଧ୍ୟ ଶୁଣୁନାହାନ୍ତି, ସରକାର ଶୁଣୁନାହାନ୍ତି।